ରାଣୀ,
ରାଜା।
ଏଣୁ କରି ଏପରି ଅପାଣ୍ଡୁକ ତନୟ ବଞ୍ଚିଲେ ଆମ ଦୁହିଁଙ୍କ ଜୀବନକୁ ତିଳେ ମାତ୍ର ଶାନ୍ତି ନାହିଁ।
ନାରବିଧି ବଚଳ।
ବିନାଶ କରିବି, କରିବି, କରିବି।
ହିମ ପ୍ରାଣ ବଲ୍ଲଭ। କାନ୍ତା ରତ୍ନ ଜନକ ତନୟ, କାନ୍ତା ରତ୍ନ ଜନକ ତନୟ, କାଳ ରତ୍ନ ବସନ୍ତ। ରାଜା।
ବଲ୍ଲଭୀ।
ବାଣୀ ରତ୍ନ, ବାଣୀ ରତ୍ନ ସରସ କବିତା, ବାସ ରତ୍ନ କାଶୀ।
ଆଗ ବାଣୀ ରତ୍ନ ସରସ କବିତା, ବାସ ରତ୍ନ ଅଟନ୍ତି ଯେ କାଶୀ ରାଣୀ।
ବିଦ୍ୟା ରତ୍ନ, ବିଦ୍ୟା ରତ୍ନ ପରମ ବିଦୁଷ, ବୀର ରତ୍ନ କିରୀଟି।
ବିଦ୍ୟା ରତ୍ନ ପରମ ବିଦୁଷ, ବୀର ମଧ୍ୟ ରତ୍ନ ଯେ କିରୀଟି।
ଧର୍ମ ରତ୍ନ ବିତରଣ ମୋହ।
ଇଏ କୁପୁତ୍ର।
ନା ରାଜା।
କୁଳ ରତ୍ନ କି ରାଣୀ?
ସୁପୁତ୍ର କୁଳ ରତ୍ନ ଅଟେ ନାଥ।
ନା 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 ନା, ସୁପୁତ୍ର।
ଅବଶ୍ୟ ରାଜା।
କୁପୁତ୍ର ରାଣୀ।
ସୁପୁତ୍ର ଅଟେ ନାଥ।
ରାଣୀ।
ରାଜା।
ସୁପୁତ୍ର କାହାକୁ କହନ୍ତି ଜାଣିଛ? ଏ କୁଳାଙ୍ଗାରକୁ ଆଜି ସୁପୁତ୍ର ବୋଲି କହୁଛ ନା?
ହିମ। ହଁ ରାଜା।
ଆଗ ସୁ ବଲନ୍ତେ ଉତ୍ତମ,
ଉତ୍ତମ ନାଥ।
ପୁତ ବଲନ୍ତେ ନର୍କ।
ନର୍କ।
ଯେଉଁ ପୁତ୍ର ପିତା ମାତାଙ୍କ ନରକରୁ ଉଦ୍ଧାର କରେ, ତାକୁ ବୋଲନ୍ତି ଜଗତେ ସୁପୁତ୍ର ବୋଲି।
ନିଶ୍ଚୟ ରାଜା।
ଆଗ ଏ କୁଳାଙ୍ଗାର ପିତା ମାତାଙ୍କ ବଚନ ମାନୁନାହିଁ, ଇଏ କିଭଳି ଆମର ସୁପୁତ୍ର ହେବ ରାଣୀ?
ଏ ବି ଉଦ୍ଧାର କରିବ ନାଥ।
କେବେ ଆଉ?
ତମେ ଥରେ ବୁଝେଇଲେ ରାଜା।
ହଁ, ଖାଲି ବୁଝଉଥିବ ଆଜ୍ଞା।
ହଁ ରାଜା।
ରାଣୀ।
ରାଜା।
ଆରେ ଗୃହକୁ କି କାର୍ଯ୍ୟ ଗୋ ପୁଣି ଯଦି ନାସ୍ତି ଭାର୍ଯ୍ୟା? ଆଗ ଭାର୍ଯ୍ୟା କି କାର୍ଯ୍ୟ ରାଣୀ, ଯଦି ନାସ୍ତି ପୁତ୍ର?
ପ୍ରାଣନାଥ।
ପୁତ୍ର କି କାର୍ଯ୍ୟ ରାଣୀ, ଆଗ ଯଦି ନାସ୍ତି ବିଦ୍ୟା?
ହିମ ପ୍ରାଣ ବଲ୍ଲଭ।
ବିଦ୍ୟା କି କାର୍ଯ୍ୟ ରାଣୀ, ଯଦି ନାସ୍ତି ଜ୍ଞାନ? ରାଣୀ।
ରାଜା।
କଣ ବୁଝୁଛ ତ?
ହଁ ରାଜା।
ଆଗ ଅତ୍ୟନ୍ତ ସୁନ୍ଦର ଗୃହଟିଏ ତୋଳିଥିବ, ଗୃହରେ ଯଦି ନାରୀଟିଏ ନଥିବ, ତା ଭେଷଟା କମ ନହେଲେ। ରାଣୀ।
ରାଜା।
ଅତ୍ୟନ୍ତ ସୁନ୍ଦର ଗୃହଟିଏ ତୋଳିଥିବ, ଗୃହରେ ଯଦି ନାରୀଟିଏ ନଥିବ, ସେ ଗୃହ ସୌନ୍ଦର୍ଯ୍ୟ ହେଲେ କିଛି କାର୍ଯ୍ୟ ନୁହେଁ ରାଣୀ।
ନାହିଁ ରାଜା।
ଏଣୁକରି ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଆଉ ଭାର୍ଯ୍ୟା କି କାର୍ଯ୍ୟ ରାଣୀ, ଯଦି ନାସ୍ତି ପୁତ୍ର?
ପ୍ରାଣନାଥ।
ତୁମରି ପରି ସୁନ୍ଦର ସ୍ତ୍ରୀଟିଏ ଗୃହରେ ଥିବ, ତାର ଗର୍ଭରୁ ପୁତ୍ର ଗୋଟିଏ ଜାତ ନ କରିପାରିବ, ସେ ନାରୀର ଜୀବନ କି କାର୍ଯ୍ୟ ରାଣୀ?
ସେ ନାରୀର ଜୀବନ ଅକାର୍ଯ୍ୟ ନାଥ।
ରାଣୀ।
ରାଜା।
ଆଉ ପୁତ୍ର କି କାର୍ଯ୍ୟ ଗୋ ରାଣୀ, ଆଜି ଯଦି ନାସ୍ତି ବିଦ୍ୟା? ଏପରି ଗୁଣବାନ ପୁଅଟିଏ ଜନ୍ମ ହେବ, ଯଦି ବିଦ୍ୟା ନ ପଢିଥିବ, ଏପରି ମୂର୍ଖ ପୁତ୍ର ଥିଲେ କି କାର୍ଯ୍ୟ ରାଣୀ?
ଅବଶ୍ୟ ରାଜା।
ଏଣୁ କରି ପରି କୁଳାଙ୍ଗାର ତନୟ ବଞ୍ଚିଲେ ଆମ ଦୁହିଁଙ୍କ ଜୀବନକୁ ଶାନ୍ତି ନାହିଁ।
ନା ରାଜା।
ବିନାଶ କରିବି, କରିବି, କରିବି। ମା ପୁଅ ତଲ ସିଂହାରେ ପଳେଇବ କି?
ରାଜା।
ରାଣୀ।
ବସ୍ତ୍ରହୀନ ଅଳଙ୍କାର, ବସ୍ତ୍ରହୀନ ଅଳଙ୍କାର, ଘୃତହୀନ ଭୋଜନ, ପୁତ୍ରହୀନ ନାରୀଣಂ, ବିଦ୍ୟାହୀନ ଜୀବନ।
ମା।
ରାଜା।
ରାଣୀ।
ବସ୍ତ୍ର ନାହିଁ, ବସ୍ତ୍ର ନାହିଁ, ଅଳଙ୍କାର କି ଶୋଭା ପାଏ?
ଘୋଷହୀନ ଭୋଜନ କିଛି ମାତ୍ର ନୁହେଁ।
ରାଣୀ, ନିନ୍ଦନୀୟ।
ରାଜା, ନିନ୍ଦନୀୟ ହୁଏ ବିଦ୍ୟା, ନିନ୍ଦନୀୟ ହୁଏ ବିଦ୍ୟା ହୀନର ଜୀବନ। ଅପୁତ୍ରିକ ନାରୀ ହେଲେ, ଅପୁତ୍ରିକ ନାରୀ ହେଲେ କିସ ପ୍ରୟୋଜନ ରାଜା?
ସୁଧାଙ୍ଗନା,
ହିମଚୁଦଙ୍ଗନ ରାଜା,
ତୁମେ ଆଜି ପୁତ୍ରର ପାଇଁ ଅନ୍ଧ ହୋଇଯାଇଛ ରାଣୀ।
ତମେ କଣ ଜାଣିବ ରାଜା?
ଏ କୁଳାଙ୍ଗାର ମରିଗଲେ ଆମକୁ ଜଗତ ଅପୁତ୍ରିକ ରାଜା ରାଣୀ ବୋଲି କହିବେ କହୁଛ।
ନିଶ୍ଚୟ ନାଥ।
ଏ କୁଳାଙ୍ଗାର ମଲେ ଅଛନ୍ତି ଆହୁରି ଚାରୋଟି ପୁତ୍ର ରାଣୀ ଆମ୍ଭର।
ହିମବିତି ବଛଳ
ଏ ପାପିଷ୍ଠକୁ ବିଷୟ ପରେ ଆମର ପାଞ୍ଚଟି ପୁତ୍ର ରାଣୀ।
ସେ ପାଞ୍ଚ ପୁତ୍ର ମଧ୍ୟରୁ ଏ ଆମ୍ଭର ବଡ଼ ପୁତ୍ର ଅଟେ ରାଜା।
ବଡ ପୁଅ ରାଣୀ।
ରାଜା,
ଆରେ ସିଂହ, ଶିବ, ଅନୁହ୍ଲାଦ, ଭାସ୍କର, ପ୍ରହ୍ଲାଦଙ୍କ ବିଷୟ ଆମର ପାଞ୍ଚଟି ପୁତ୍ର।
ନିଶ୍ଚୟ ରାଜା,
ଏଣୁକରି ଏ କୁଳାଙ୍ଗାର ମଲେ ଆହୁରି ସିଂହ, ଶିବ, ଅନୁହ୍ଲାଦ, ଭାସ୍କର ଏହିପରି ଅଛନ୍ତି ଆହୁରି ଚାରୋଟି ପୁତ୍ର।
ଏ ଆମ୍ଭ ପିଣ୍ଡକୁ କାରଣ ଅଟେ ନାଥ।
କି ଭଲ ପିଲା ଜନ୍ମ କରୁଛୁ
ନିଶ୍ଚୟ ରାଜା।
ରାଣୀ।
ରାଜା,
ତୁମେ ଭାବୁଛ ଏ କୁଳାଙ୍ଗାରକୁ ବୁଝାଇଲେ ଇଏ ପରିବର୍ତ୍ତନ ହେବ ବୋଲି?
ମୋର ବିଶ୍ୱାସ ହଉଛି ରାଜା।
ନା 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 ରାଣୀ, ଆଗ ଦୁଧ ମହୁ ଗୁଡ ନେଇ ଗୋ ନିମ ବୃକ୍ଷ ମୂଳେ ଥୋଇ, ମନ ଦେଇ ଶୁଣ,
ଅବଶ୍ୟ ରାଜା।
ଦୁଧ ମହୁ ଗୁଡ ନେଇ ନିମ ବୃକ୍ଷ ମୂଳେ ଥୋଇ ଆଖୁ ଚାରିପାଖେ ନେଇ ପୋତିବ। ନୀତି ମହୁ ଫେଣା ନେଇ ଗୋ ପିତା ନିମ୍ବୃକ୍ଷକୁ ମାଜିଲେ ପିତା ନିମ୍ବୃକ୍ଷ କେବେ ମଧୁର ହୋଇବ ରାଣୀ?
ନା ରାଜା,
ହେବ କି?
ନିମ ଗଛ କେବେ ହେଲେ ମିଠା
ନାଇଁ, ନିମ ଗଛକୁ ମହୁ ଫେଣାରେ ନେଇ ନୀତି ମାଜିଲେ ଏ ପିତା ନିମବୃକ୍ଷ କେବେ ମଧୁର ହୋଇବ?
ରାଜା,
ହେବ ପିଲା ପରିବର୍ତ୍ତନ?
ଗଛଟା ଜାଣା ପିତା, ତା ମଞ୍ଜିଟା ବଡ ମିଠା ଲାଗୁଛି।
ମଞ୍ଜି କିଏ ଖାଆନ୍ତିନି।
କିଏ କହିଲା ଖାଆନ୍ତି?
ହଁ ରାଣୀ,
ରାଜା,
କୁଳାଙ୍ଗାରକୁ ମୁଁ ପ୍ରାଣରେ ବିନାଶ କରିବି। ଆଗ ତୁମେ ଚିତ୍ତକୁ ଚିନ୍ତା ଦୂର କରି ମୋର ବାଣୀ ହେନି ଅନ୍ତଃପୁରକୁ ଯାଅ।
ତେବେ ତୁମ ଭାଗ୍ୟ ପ୍ରମାଣେ ରାଜା।
ଏ ହରିକଣ୍ଟକ
ପରିତ୍ୟାଗ କରିବୁ କି ନାହିଁ ହିରଣ୍ୟକ?
ନ କରିବା ନାରାୟଣ।
ତତେ ନାରାୟଣ ଆଜି ରକ୍ଷା କରିବ।
ନିଶ୍ଚୟ।
କାହିଁ ତୋର ହରି?
ଏଇ ସର୍ବସ୍ଥାନେ ଅଛନ୍ତି।
ମେଞ୍ଚଡ଼େ ମେଞ୍ଚଡ଼େ ବାଳକ ହୋଇରେ ଆଜି ମତେ କହୁଛୁ ଏମନ୍ତ କଥା।
ଶ୍ରୀ ହରି।
ମେଞ୍ଚଡ଼େ ବାଳକ ହୋଇରେ ଏମନ୍ତ କଥା କହୁ, ଏନ୍ତୁଡ଼ି ଏନ୍ତୁଡ଼ି ଗନ୍ଧର ଧର ଆଜି ଛାଡ଼ି ନାଇଁ ରେ ହୋ। ଆରେ ମାର କୋଳେ ରହିରେ ମତେ ତୁ ବୋଲୁଛୁ ହରି ହରି।
ନାରାୟଣ।
ଆରେ ମାର କୋଳେ ରହିରେ ମତେ ତୁ ବୋଲୁଛୁ ହରି ହରି। କ୍ଷୀର ବେଲାଟିଏ ପିଇରେ ରହିଛୁ ତୋର ପ୍ରାଣ ଧରିରେ କୁଳକଣ୍ଟକ।
ହେ ଜନକ, କାହିଁକି ପଚାର କହିଲେ କୋପ କର? ଅସୁର କୁଳ ଜନ୍ମ ହୋଇ କଥାକୁ ନ ବିଚାର। ବାସୁଦେବ ଚରିତ୍ର ସଂସାରକୁ ସାର, ଏ ଭବ ସିନ୍ଧୁ ଠାରୁ ତରିବା ଇଚ୍ଛା କର ହେ ଜନକ। ହେ ମନ୍ଦମତି ତାତ,
ପରିତ୍ୟାଗ କର।
ନ କରିବା
କେମନ୍ତ
ଏମନ୍ତ ଶ୍ରୀ ହରି।
ସାଙ୍ଗରେ ବ୍ୟବହାର କରୁଛୁ ପିଲା, କେମନ୍ତ ବୋଲେ ଏମନ୍ତ। ପରିତ୍ୟାଗ କର।
ନ କରିବା।
କେତେ ଆଣ୍ଟରେ କହୁଛୁ ରେ କୁଳକଣ୍ଟକ,
କେଡ଼େ ଦମ୍ଭରେ କହୁଛ ହେ ଜନକ,
କେତେ ମଜାରେ କହୁଛୁ ରେ ପୁଅ।
କେଡ଼େ ଗେହ୍ଲାରେ କହୁଛ ହେ ତାତ।
ମତେ ସାମାନ୍ୟ ଭାବୁଛ ନା?
ନାରାୟଣ।
ଆରେ ଇନ୍ଦ୍ରଙ୍କୁ ଆଣି ରଖଥାଇଲି ପାଦ ତଳେ, ପାଦ ତଳେ। 33 କୋଟି ଦେବତାରେ।
ଶ୍ରୀ ହରି।
ଆରେ ସ୍ୱର୍ଗର ଦେବତାରେ ପୁଣି ମର୍ତ୍ତ୍ୟର ନରପତି ଏ ପାତାଳର ବାସୁକିରେ ମୋ ସେବା କରନ୍ତି।
ନାରାୟଣ।
ଆରେ ଶିବଙ୍କର ପ୍ରସାଦରେ ଆଜି କାହାକୁ ନାଇଁ ମୋ ଖାତର।
ଶ୍ରୀ ହରି।
ପାପିଷ୍ଠ ନାରାୟଣ ମଧ୍ୟ ଆଜି କି କରିପାରିବ ରେ କୁଳକଣ୍ଟକ?
ହେ ଜନକ, ଶିବ ଶିବ ବୋଲି କରୁଛ ଗରିମା, ଶିବଙ୍କୁ ଯାଇ ପଚାର, କହିବେ ହରିଙ୍କ ମହିମା।
କାହାକୁ?
ଶିବଙ୍କୁ।
ହଁ, ପଚାରିବି ରେ ପୁଅ, ରହ, ଆଉ ଟିକେ ରହ।
ହଁ, ସେ ଦେବେ ମିଥ୍ୟା ବୋଲି କହିବେ ଏହାକୁ। ଖଣ୍ଡ ଖଣ୍ଡ କରି କାଟିବ ମୋ ଦେହକୁ ହେ ଜନକ।
କୁଳକଣ୍ଟକ,
ହେ ହରିକଣ୍ଟକ,
ପରିତ୍ୟାଗ କରିବୁ ଘିରା ନାହିଁ,
ପରିତ୍ୟାଗ କରିବେ।
ରକ୍ଷା କରିବ।
ନିଶ୍ଚୟ।
ଦେଖିବା, ଦେଖିବା, ଦେଖିବା,
ଦେଖିବା, ଦେଖିବା, ଦେଖିବା।
ଉଚ୍ଚାର ରାଗ କେଦାର ଗୌଡା। କୁମାରମଣି।
ନାଥ।
ଆରେ ନୀଳୋତ୍ପଳ ଶ୍ୟାମ ଘନ ରୁଚିର ଶ୍ରୀଭୂଷାବଳୀ ମଣ୍ଡି ମଣ୍ଡିତ କେଶବ ସଂକୃତ ଗୃହୀତ ପଦ୍ମାସନା କେଦାର ଗୌଡା।
ହରି।
ଆରେ କେଦାର ଗୌଡା, କେଦାର,
ନାରାୟଣ।
ଆରେ କେଦାର ଗୌଡା ରାଗ
କୁହ।
ଇନ୍ଦ୍ର ମୋର ଗଳାରେ ରେ ଦିଅଇରେ ପୁଷ୍ପହାର, ମୋର ପଛେ ଛତ୍ର ଧରି ଚାଲୁଥାଏ ଚନ୍ଦ୍ର। ଆ ଆଜ୍ଞା, ମତେ ଇଏ ସାମାନ୍ୟ ଭାବୁଛି। ଆରେ ଝମରେ, ଆରେ ବରୁଣ ଶିର ମୋର ମଳିନ ବାସନ କାଚଇ, ବରୁଣ ଶିର ମୋର ମଳିନ ବସନ କାଚଇ, ସୂର୍ଯ୍ୟ ମୋର ଘରେ ରେ ପ୍ରହର ଦିଅଇ ରେ। ଆ କେସରୀ ନା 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 କୁଳକଣ୍ଟକ,
ହେ ହରିକଣ୍ଟକ,
ଏବେ ଯମର କଥା ତୋରି ଆଗରେ କହୁଛି, ଶୁଣ।
ନିଶ୍ଚୟ।
ଯମକୁ ଜାଣିଛୁ ତ? ଆରେ ଯମର କଥାରେ ଆଜି ତୋରି ଆଗରେ କହୁଛି, ଶୁଣ। ମୋର ଆରେ ଘୋଡ଼ା ପାଇଁ ଘାସ କାଟି ଆଣେ ସେଉ ପ୍ରତିଦିନରେ। ଆ ଆରେ ଏହି ପ୍ରକାର ଦେବତା ମାନଙ୍କୁରେ ପାଦରେ ପାଦରେ ପାଦରେ, ଦେବତା ମାନଙ୍କୁରେ ମୁଁ ପାଦରେ ବାନ୍ଧଇ, ଯୁଦ୍ଧା ଯୁଦ୍ଧା ବୀର ମାନଙ୍କୁରେ ମୁଁ ସାଧ୍ୟ କରୁଥାଇ ରେ। ଆ ଆରେ ହେ ହେ।
ଘୋର କଳି ଯେଉଁ କାଳେ ଘୋଟି ଆସିବ ଭୂମଣ୍ଡଳେ, କହଇ ତହିର ଚରିତ ଶୁଣ ପିଅର ଦେଇଚିତ। ସୂର୍ଯ୍ୟ ଯେ ହରାଇବେ ତେଜ, ପ୍ରଦେଇ ପ୍ରଦାନ କରିବେ ଦେବ କାର୍ଯ୍ୟ। ତମେ ଏଇଟା ଗୋଟେ କଥା କହିଲେ ମୁଁ ତାକି ଛାଡ଼ିବ? ମୀନ ଯେ ନ ରହିବ ଜଳେ,
ଆଜି ପନ୍ନାଡ଼ ଗ୍ରାମରେ ଥିବା।
ଆଜାର ଗର୍ଭରୁ ଗୁଞ୍ଜର ଜନ୍ମିବେ।
କଣ କଣ ଆଜାର?
ଆଜା ବୋଲନ୍ତେ
ଛେଳି, ଛେଳିର ଗର୍ଭରୁ ହାତୀ ଜନ୍ମ ହେବ?
ହାତୀ ଜନ୍ମ ହବ।
ବାহ!
ଅଲୌକିକ କଥା।
ନାଇଁ ନାଇଁ, ଏ କଥା ସିଏ କହୁଛି ନା ତମେ କହୁଛ?
କିଏ କହୁଛି ହେ?
ହେଁ?
ସିଏ କହୁଛି ପରା।
ଓ, ତମେ ଏବେ ପ୍ରହ୍ଲାଦ ହେଇଯାଇଛ।
ନା, ତାର
ହଉ ହଉ, ଚାଲୁ ଚାଲୁ।
ଆଜାର ଗର୍ଭରୁ, ଆଜାର ଗର୍ଭରୁ ହସ୍ତେ ଯେ ଜନ୍ମିବେ ମହିଷ ବାନର, ବ୍ୟାଧ ଯେ ପାତ୍ର ମନ୍ତ୍ରୀ ହେ, ବିପ୍ର ଯେ ଛତ୍ରକୁ ଟେକିବେ।
ମାନେ ବ୍ରାହ୍ମଣ ମାନେ ଛତ୍ର ଧରିବେ?
ଅସମ୍ଭବ କଥା ଯେ ହଉଛି।
ଆଚ୍ଛା,
ବ୍ୟାଧ ଯେ ପାତ୍ର ମନ୍ତ୍ରୀ ହେବେ, ବିପ୍ର ଯେ ଛତ୍ରକୁ ଟେକିବେ, ଏପରି ହେଲେ ସୁଦ୍ଧା
ଓହୋ ହୋ, ଏପରି କେବେ ହେବନି,
ନାରାୟଣ ପଦ
ଛାଡ଼ିବନି। ଦେଖିବା।
ନାରାୟଣ ପଦ ବଢିବ ବାପା ଡରନା।
କିଏ ରେ?
କାହିଁ ତାର ବାସ? ଏ କଥାକୁ ପାପିଷ୍ଠ ପ୍ରହ୍ଲାଦରେ ମୋ ଆଗେ ନିଶ୍ଚୟ କରି କହ, ଖଣ୍ଡ ଖଣ୍ଡ କରି କାଟିବି ତୋର ଦେହରେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଜଣେ ଦେଖୁଥିଲେ ଆସିକି ରାଗ କରିଦେଲେ। ତାଙ୍କର ଗ୍ରାମ ହେଉଛି ଧରାକୋଟ ପାଖରେ ଜଗନ୍ନାଥପୁର ଶାସନ। ମହାନ ପଣ୍ଡିତ ଜଣେ। ପ୍ରହ୍ଲାଦ ନାଟକ ପ୍ରତି ଏତେ ବହୁତ ପ୍ରେମୀ ଯେ 200 କିଲୋମିଟର ହେଲେ ମଧ୍ୟ ଶୁଣିଦେଲା ମିନ୍ସ ଯିବାଟା ଯିବେ। ତାଙ୍କର ପ୍ରତ୍ୟେକ ଗ୍ରାମରେ ସର୍ବଦା ପ୍ରହ୍ଲାଦ ନାଟକ ହିଁ ଲଗାନ୍ତି। ଯେକୌଣସି ରଜାମାନଙ୍କୁ ରାଗ ଅମୁକ ଗୀତ ବୋଲିବାକୁ କହନ୍ତି। ଭାଇଙ୍କୁ ବହୁତ ଧନ୍ୟବାଦ। କୁଳକଣ୍ଟକ
ହେ ହରିକଣ୍ଟକ।
ଷଡ଼ବେଲି ନିବାସୀ ଶ୍ରୀ।
କୁଳକଣ୍ଟକ। ଆରେ କୁମାର, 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 କୁମାର କ୍ଷୀର କୁମାର। ଆଜ୍ଞା।
ଆଉ ଚମତ୍କାର କରିଦିଅ।
ନାଇଁ, ନାଟକ ଭିତରେ କେଦାର ଗୌଡା ନାଁଟା, ଏ ଦିଟା ଗୀତ ନ ପଡିଲେ ନାଟକ ନାଟକ ପରି ଲାଗିବନି।
ଅଛନ୍ତି ସେଠି ତ ମହାପୁରୁଷ।
ହର କୁମାର
ଧାରୀ।
ଆରେ ସେ ପିତା ପଟ ଧାରୀର।
ହେ ହରିକଣ୍ଟକ,
ଆରେ ତୋର ନାରାୟଣ କେଉଁ ସ୍ଥାନରେ କୁଳକଣ୍ଟକ?
ଏଇ ସର୍ବସ୍ଥାନେ ଅଛନ୍ତି।
ନାଇଁ ନାଇଁ ରେ ପୁଅ, ଆରେ ନିର୍ଦ୍ଦୋଷୀ ଭାଇ କି ମରରେ ମାରିଲା ଯୋଉଦିନ,
ହରି।
ନିର୍ଦ୍ଦୋଷୀ ଭାଇ କି ମରରେ ମାରିଲା ଯୋଉଦିନ, ଆରେ ସେଇଦିନ ଠାରୁ ମୋର ଭୟରେ ଲୁଚିଛି ତୋର ନୀଳ କାନୁ।
ହରି।
ଯଦ୍ୟପି ତୋର ହରି ଯଦି ଆଜି ମୋର ନେତ୍ରରେ ପଡ଼ନ୍ତା, ଏକା ଚାପୁଡ଼ା ମାରିଲା ଠିକଣା ଦିନର ମଥାରେ କୁଳକଣ୍ଟକ।
ହେ ଦାଦା,
କେଉଁ ସ୍ଥାନରେ ତୋର ନାରାୟଣ?
ଏଇ ସର୍ବସ୍ଥାନେ ଅଛନ୍ତି।
ତ ସର୍ବମୟ ଜଗତ ଅଛନ୍ତି,
ନିଶ୍ଚୟ।
ଦେଖାଇ ପାରିବୁ ଆଜ୍ଞା?
ଅବଶ୍ୟ।
ପାପିଷ୍ଠ ମୋର ଭୟରେ ଲୁଚିଛି, ଲୁଚିଛି ରେ, ଦେଖ ଲୁଚିଛି। ଆଜି ମତେ ଦେଖି, ମତେ ଦେଖି ତୋର ହରି ଲୁଚିଛି। ଆଜ୍ଞା, ହରି କେମିତି ଲୁଚିଛି ମୋ ଭୟରେ? ଲୁଚିବାର ଅଭିନୟ ଦେଖିଦେବା। ମତେ ଦେଖି ଆଜି, ମତେ ଦେଖି ତୋର ହରି, ମତେ ଦେଖି, ମତେ ଦେଖି, ମତେ ଦେଖି ତୋର ହରି ଲୁଚିଛି, ଲୁଚିଛି ରେ, ଆଜ୍ଞା, ଲୁଚିଛି ସରିଲା, ଏବେ ଖୋଜିବା ତାକୁ।
ହଁ, କେମିତି ଖୋଜିବ?
ଖୋଜିବା।
ହଁ,
ଆଗର ମାଷ୍ଟର ମୁଁ ତ ଦେଖିନି, ଲୋକ କହିବାରେ ଲୁଚିଛି ଖୋଜିଲି ବୋଲେ ଗାଁରେ ବୁଲି ବୁଲି ଖୋଜିଥିବେ, ଏମିତି ଆକ୍ସନ କରିବେ ଯେ କେଦାର ଗୋଟେ ଗୀତଟା ଗୀତ କରିବା ହବ।
ଦେଖିନ? ଜାଣି ଦେଇଛ ତ?
ଶୁଣିଥିଲି ଅଣବାରେ କନ୍ନଡ଼ ପାର୍ଟି, ଆମ ଗାଁ ପାର୍ଟି, ତମେ ଆଉ ଅଞ୍ଚଳ ଆଜ୍ଞା ଲାଗିଥିଲ। କୁଳକଣ୍ଟକ,
ହେ ହରିକଣ୍ଟକ,
ଆରେ ଖୋଜିଲି ତାକୁ, ଖୋଜିଲି ଖୋଜିଲି ରେ ଦେଖ, ଖୋଜିଲି ତାକୁ, ଖୋଜିଲି ଖୋଜିଲି ଦେଖ, ଖୋଜିଲି ଆରେ ଖୋଜିଲି ଖୋଜିଲି ତାକୁ, ଖୋଜିଲି ଆରେ ଖୋଜିଲି ଖୋଜିଲି ତାକୁ, ଖୋଜିଲି ଆରେ ଖୋଜିଲି ଆରେ ଖୋଜିଲି ଖୋଜିଲି ତାକୁ, ଖୋଜିଲି।
ନାଗଭୂଷଣ ଦିଗ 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 ପରମେଶ୍ୱର ତାଣ୍ଡବ ନାଟକ, ଦିଗ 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 ପରମେଶ୍ୱର ତାଣ୍ଡବ ନାଟକ, ଗାଥୋ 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 ତରଗିଣ ଖା ତରଗିଣ ଖା ତରଗିଣ ଖା ଖୋଜିଲି।
ଆଜ୍ଞା କି କରିବ ଛାର ଆରେ କି କରିବ।
କର।
ନ କରିବର।
ରକ୍ଷା କରିବ ତୋତେ ନାରାୟଣ।
ନିଶ୍ଚୟ।
ଆରେ କି ସ୍ୱାର୍ଥ ଆଜି କି ସ୍ୱାର୍ଥ ଅଛି ହରି କି ସ୍ୱାର୍ଥ। ଆରେ ଚିନ୍ତିଣ ସେ ନିରନ୍ତର ଚିନ୍ତିଣ, ଚିନ୍ତିଣ ସେ ନିରନ୍ତର ଚିନ୍ତିଣ। ଆଜ୍ଞା। ବାଘ ନାଚ ଟିକେ କରିଦା, ବାଘ ନାଚ। ଚିନ୍ତିଣ ସେ ନିରନ୍ତର ପ୍ରେମ ଦୁଷ୍ଟ ସେ ବୀର